ପଖାଳ ଇଏ ଲୋକଟି ଖାଇଦେଇଛି ବର୍ତ୍ତମାନ ବୋଧେ 2-2.5 ବେଲା ଖଣ୍ଡେ। ଅଳି ଚଳି ପାରୁନି, ଖାଲି ଏକଡ଼ ସେକଡ଼ ହଉଛି। ତାକୁ ହଜମ କରିକି ଦାନ୍ତ ଦେଖି, ଏ ଦାନ୍ତଟା ଗଳି ପଡିଛି, ଗୋଟେ ବେଡ଼ା ବେଡ଼ା ହେଇଗଲା ଗୋଟେ ଦାନ୍ତ, ଦେଖିଲୁ?
ଆପଣଙ୍କୁ କେମିତି ଲାଗେ ଖାଇବା ମନ୍ଦିରରେ, ଆପଣମାନେ କମେଣ୍ଟ କରିକି କହିବେ। ମନ୍ଦିର
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତୁ ଗାଧା ନା, ତୁ ଶୀତ ଦିନ ଗଲା ଗାଧେଇଲୁନି, ବର୍ଷା ଦିନ ଗଲା ଗାଧେଇବୁନି, ଖରା ଦିନରେ ବି ଗାଧାନା, ବୁଝିଲୁ? ଉତ୍ପାତ ବିତ୍ପାତ ହେଇକି ଏଠି ରହ, କଣ୍ଢେଇ କାନ୍ଧରେ ବସେଇ ବୁଲ, ପାଠ ସାଠ କିଛି ପଢନା, ଏମିତି ଉତ୍ପାତ ହଉଥା। ଆଉ କଣ? ଦାନ୍ତ ଦେଖ ତାର, ବେଡ଼ା ଦାନ୍ତ। ଚାଲ ଘୁଞ୍ଚାଲୁ ସେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାଧାକୃଷ୍ଣ ମନ୍ଦିରରେ। ଆଉ କୁନି ପୁଅ ଆମର ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଉଛି। ଆଉ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ରାଧାକୃଷ୍ଣ। ବର୍ତ୍ତମାନ ସୋନୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଆଉ ପୁଅ ବି ଯାଉଛି। କୁନି ପୁଅ, କୁନି ପୁଅକୁ ପ୍ରଥମ ଥର ଆସେ, ତେଣୁକରି ତାକୁ ନର୍ଭସ୍ ଲାଗୁଛି। ସେ ପୁରା ମାନେ କ'ଣ ଦେଖିବ କ'ଣ ନାହିଁ ସେ ଜାଣିପାରୁନି କିଛି। ଆଉ ଆପଣମାନେ ବି ଦର୍ଶନ କରନ୍ତୁ। ଆଶା କରୁଛି, ଭଗବାନ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ବର୍ତ୍ତମାନ ସୋନୁ ଯାଉଛନ୍ତି ଜୁହାର ହେବା ପାଇଁ ତ୍ରିନାଥଙ୍କୁ। ସତରେ ସାଙ୍ଗମାନେ, ସକାଳ ଟାଇମ୍ରେ ଗାଧେଇକି ମନ୍ଦିର ଯିବା ଗୋଟେ ସ୍ୱତନ୍ତ୍ର ଅନୁଭୂତି ମିଳେ ଆଉ ବହୁତ ଶାନ୍ତି ଲାଗେ, ଖୁସି ଲାଗେ। ଆଉ ସେ ଦିନଟା ଯାକ ବି ଖୁସିରେ ଖୁସିରେ କଟେ। ମୁଁ ଆଶା କରୁଛି ଆଜି ଦିନଟି ଆମର ଖୁସିରେ କଟିବ। ଆଉ ଏଇଆ ହିଁ ଠାକୁରଙ୍କ ପାଖରେ ମନସ୍କାମନା କରିକି ଆମେ ମନ୍ଦିର ପରିକ୍ରମା କରୁଛୁ ଆଉ ମନ୍ଦିର ବୁଲି ଆପଣମାନେ ଏମିତି ଯୋଡ଼ି ଥାନ୍ତୁ। ଆସନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ସୋନୁ ତୁଳସୀ ଆଣିକି କୁନି ପାଟିରେ ଦେଲେ ଆଉ ପାଇଛି ପାଦୁକ ପାଇଥିଲି ଆସିକି ପ୍ରଥମ କୁନିର ମୋର। ପୁଣି ଜୁହାର ମହାଦେବଙ୍କୁ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଗୋଟେ ଭୋଜି ଅଛି, ବାର୍ଥଡେ ଭୋଜି କାହାର ଗୋଟେ ଅଛି, ସେଥିପାଇଁ ଏପଟେ ପ୍ରିପାରେସନ୍ ଚାଲିଛି ଭୋଜି ପାଇଁ। ଏପଟେ ଶ୍ରଦ୍ଧାଳୁ ବା ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ସାଙ୍ଗମାନେ, ଆପଣମାନେ କେବେ ବି ଯଦି ଖାଇଥିବେ ଜାଣିଥିବେ ତ ଫାଇଭ୍ ଷ୍ଟାର୍ ହୋଟେଲ ବି ଫିକା ପଡ଼ିଯିବ ମନ୍ଦିର ଖାଇବା ଆଗରେ। ଆକ୍ଚୁଆଲି ଅଧିକାଂଶ ଲୋକ ଭୁବନେଶ୍ୱରରେ ମନ୍ଦିରକୁ ପସନ୍ଦ କରନ୍ତି ଖାଇବା ପାଇଁ। କୌଣସି ଉପାସ ବ୍ରତ ହେଉ କିମ୍ବା କୌଣସି ଗୋଟେ ଯାଇଛନ୍ତି ତ ଗୋଟେ ଭଲ ମନ୍ଦିର ପଡ଼ିଲା, ତେଣୁକରି ଲୋକ ପ୍ରଥମ ପସନ୍ଦ କରନ୍ତି ଆମେ ମନ୍ଦିରରେ ଖାଇବା, ହୋଟେଲ ନୁହଁ। ହୋଟେଲଠୁ ମନ୍ଦିର ଖାଇବାଟା ଭଲ ଲାଗେ ଭୁବନେଶ୍ୱରରେ। ସାଙ୍ଗମାନେ, ଆଶା କରିବି ଆପଣମାନଙ୍କୁ କେମିତି ଲାଗେ ଖାଇବା ମନ୍ଦିରରେ, ଆପଣମାନେ କମେଣ୍ଟ କରିକି କହିବେ। ମନ୍ଦିର ହେଉ କି ଗାଁର କୌଣସି ଅନୁଷ୍ଠାନରେ ହେଲେ ବି, ଆମର ସପ୍ତାହ ବସିବା କିମ୍ବା ବିଭିନ୍ନ ପ୍ରକାର ଗାଁରେ ତ ଅଷ୍ଟପ୍ରହରୀ କିମ୍ବା କୌଣସି ସତ୍ୟନାରାୟଣଙ୍କ ପୂଜା, ଯେକୌଣସି ବି ଗୋଟେ କୌଣସି ଭଗବାନଙ୍କର କାର୍ଯ୍ୟକ୍ରମରେ ସେ ପ୍ରସାଦ ପାଇବାର ଅନୁଭୂତି ସ୍ୱତନ୍ତ୍ର ନିଆରା। ସତରେ ସେ ଜିନିଷ ଆମେ ତ ପିଲାବେଳେ ବହୁତ ମସ୍ତି କରୁଥିଲୁ, ବହୁତ ମଜା କରୁଥିଲୁ। ଆଉ ସେମିତିକା ମାନେ ଅନୁଷ୍ଠାନରେ ଖାଇବା ପାଇଁ ଆମେ ମାନେ ଆଜି ଯଦି ଅଛି କେଉଁଠି ଅଷ୍ଟପ୍ରହରୀ ତ ଆମକୁ ନିଦ ହୁଏନି। ତା ପରଦିନ କେମିତି ହେବ, ରାତି ପାହିବ, ଆମେ ଯିବୁ ଅଷ୍ଟପ୍ରହରୀ ବୁଲିବା ପାଇଁ। ଅଷ୍ଟପ୍ରହରୀ ହଉ କିମ୍ବା କୌଣସି ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି ଗାଁରେ ତ, ମହାଦେବଙ୍କର ଶିବରାତ୍ରି, ବହୁତ ଜିନିଷ ଅଛି।
ମାଦଳ ପାଣି ସବୁ ପଡ଼ିଛନ୍ତି ଖରାର। ଏଠି ଗୋଟେ ପଡ଼ିଛି ନବରତ୍ନ, ଆଉ ସେଠି ପଡ଼ିଛି ନବଘନ। ନବଘନ ଗୁଡ଼ ନବେଇକି ପଡ଼ିଛି, ପାଟିରେ ଗୋଟେ କ'ଣ ଚୁବଉଛି। ଆଉ ଏଠି ଆମର ପଡ଼ିଛନ୍ତି ସୁବର୍ଣ୍ଣମୁଖୀ। ସୁବର୍ଣ୍ଣମୁଖୀ ଦାନ୍ତ ଖେଙ୍କେ ଖେଙ୍କେ ହେଇକି ଦେଖାଉଛନ୍ତି, ପଡ଼ିଛନ୍ତି ଉଦା ଗାମୁଛାକୁ ମୁଣ୍ଡ ପାଖରେ ପକେଇକି।
ଆଉ ରନ୍ଧାବଢ଼ା ସରିଲାଣି, ଖାଇଦେବେ ଶୋଇପଡ଼ିବେ, ବାସ୍ କାମ ସରିଲା ଆଉ କ'ଣ। ବାହାରେ ବର୍ତ୍ତମାନ କେମିତି ଖରା ହେଇଛି, ଚାଲନ୍ତୁ ଦେଖିବା ଖରାଟା କେମିତି ଆମର ହେଉଛି ଭୁବନେଶ୍ୱରରେ। ଆଉ ଖରାରେ ବାବା ଅନେଇ ହଉନି ରେ ବାପରେ, ବାବା ପୁରା ମୁହଁ ଫୁହଁ ସବୁ ଧଳା ହେଇଯାଉଛି ରେ ବାବାରେ। ଖରା ଦେଖିବା କେତେ ଜୋର ଖରା ଦଉଛି, ଅନେଇ ହଉନି ତଳକୁ। ତଳକୁ ଅନାନି, ତଳକୁ ଅନେଇଲେ ଆଖି କ'ଣ ହଉଛି ନା? ନା ତା ଆଖି କ'ଣ ହେଇଯାଉଛି ଆଉ ଖରା ବହୁତ ଜୋର। ଆଖି କାଟୁନି, ବହୁତ ଜୋର ଖରା ହେଇଯାଇଛି। ଉପରକୁ ଅନେଇ ହେବନି ଆକାଶ। ଚାଲ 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 ଚାଲ, ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ, ଛିଡ଼ା ହେଇଯିବ। କଣ ତ ପ୍ରଜାପତି ଦେଖିକି କିଏ ଆଣିଥିଲା? ମୁଁ ତ ଆଣିଥିଲି, ତୁ କଣ? ଇଏ ପ୍ରଜାପତି ମରିଗଲାଣି ନା କଣ? କିଛି ଉଡୁନାହାନ୍ତି ତବେ ପ୍ରଜାପତି ଉଡୁନାହାନ୍ତି, ମରିଗଲେଣି। ପଖାଳ ଇଏ ଲୋକଟି ଖାଇଦେଇଛି ବର୍ତ୍ତମାନ ବୋଧେ 2-2.5 ବେଲା ଖଣ୍ଡେ। ଅଳି ଚଳି ପାରୁନି, ଖାଲି ଏକଡ଼ ସେକଡ଼ ହଉଛି ତାକୁ ହଜମ କରିବା ପାଇଁ। ଆଉ ହଜମ କରିସାରିନେ ପୁଣି ଖାଇବ। ଆଉ ପୁଣି କଣ ରାନ୍ଧିଛି? ଶାଗ ଭାଜିଛି, ବଡ଼ିଚୁରା ଆଉ ଆମ୍ବ, ଲଙ୍କା, ଟମାଟୋ ଦଳା କରିକି ତାକୁ ସବୁ ଖାଇବ। ସେଇଥିପାଇଁ ଗଡୁଛି ହଜମ କରିବା ଟିକେ। ଆଉ ଇଏ ଛୁଆଟି ତ ଚୋରି କରୁଛି ପୁରା ଷ୍ଟେଣ୍ଡରେ ଧରା ଚୋର ଇଏ ହେଲା। ଇଏଟା ହଉଛି ଚୋରଟେ। ଇଏ କାଲି ଗୋଟେ ଦୋକାନରୁ ଚୋରି କରୁଥିଲା, ତାକୁ ଧରିକି ବାଡେଇଛନ୍ତି ଯେ ତା ସବୁ ହାତ ଫାତ ସବୁ ନାଲି ପଡିଯାଇଛି। ଦେଖନ୍ତୁ ଏଇଠି ତା ହାତ ଏଇଠି ମାଡ଼ ହେଇକି ନାଲି ହେଇଛି, ନାଲି ଟକ୍ ଟକ୍ ହାତ ହେଇଛି। ଖୁଆକୁ ଖୁଆକୁ ବାଡେଇଛନ୍ତି, ତା ଦାନ୍ତ ଗୋଟେ ଗଳେଇ ପକେଇଛନ୍ତି ମାରିକି। ହଁ, ଆଉ ଚୋରି କରୁଥିଲା ସମୟରେ ରେଡ୍ ହ୍ୟାଣ୍ଡ ଧରା ପଡିଲା। ପଡିଲା ପରେ ତାକୁ ବାନ୍ଧି ପକେଇଥିଲେ ପଛପଟିଆକି। ତାପରେ ତା ଦାନ୍ତ ଦିଟା ଗଳେଇ ପକେଇଛନ୍ତି। ଦେଖି ଦାନ୍ତ ଦେଖି, ଏ ଦାନ୍ତଟା ଗଳେଇ ପକେଇଛି, ଗୋଟେ ବେଡା ବେଡା ହେଇଗଲା ଗୋଟେ ଦାନ୍ତ। ଦେଖିଲୁ, ବେଡା ହେଇଗଲା ଦାନ୍ତ। ଦେଖ, ଦାନ୍ତ ଦେଖିନି ଏପର୍ଯ୍ୟନ୍ତ, ମୁଁ ଏବେ ଦେଖୁଛି। କାଁ କଲୁ, ଜିଭ ମାରି ମାରିକି ତାକୁ ବେଡା କରିଦେଇକି ରଖିଦେ ହେଲା। ଦେଖିବା। ଓହୋ, ଦେଖଉନ ଦାନ୍ତଟା ସିଆଡେ। ଓଏ ବେଡା ଦାନ୍ତ ହେଇଗଲା, ତା ଦାନ୍ତ ହଳଦିଆ ହେଇଗଲାଣି। ବେଶୀ ଦାନ୍ତ ଘଷୁନି କି ବେଶୀ? ଅନାନି ତା ଦାନ୍ତ ଅନାନି, ତଳ ଦାନ୍ତ ବି ବେଡା, ତଳ ଦାନ୍ତ ବି ବେଡା, ତଳ ଦାନ୍ତ ବି ବେଡା। ଗଡି ଗଡିକି ହେଲାନି ହଜମ, ପୁଣି ତଳକୁ ଆଇଲା ଗଡିବା ନେଇକି। ତଳେ ଗଡିଲେ ହଜମଟା ଶୀଘ୍ର ହୁଏ ବୋଲି କଣ କଥାରେ ଅଛି। ତଳେ ଗଡୁଛି, ଗଡିକି ଖାଇବ। ଯାଉନୁ ଉଠେଇକି ରାନ୍ଧିବୁ। ନା, ମତେ ଭୋକ ଲାଗିଲାଣି, ଖାଇଦବା। ଘୋଟି ଦେଇଛୁ ନା ଡାଲି? ଘୋଟି ଦେଇଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ଖରାବେଳେ ଦିନ 2ଟା 2:30 ଟାଇମ୍। ବର୍ତ୍ତମାନ ଇଏ ମାଙ୍କଡ଼ଟି କୁଆଡ଼େ ଥିଲା, ଆସିକି ହାଜର ହେଇଯାଇଛି ଖାଇବା ପାଇଁ। ଚାଲନ୍ତୁ ତାକୁ ଟିକେ ଖାଇବାକୁ ଦେବା। ପାଣି
ଆଉ ଦି ଖଣ୍ଡ
ବହୁତ ଜୋର ଭୋକ ହେଇଛି।
ପାଣି ପିଇ
ତାପରେ
ଆଉ ଦି ଖଣ୍ଡ ବିସ୍କୁଟ ଆଣି ଯା, ପାଣି ପିଇ, ପାଣି ପିଇଲା।
ତ ବହୁତ ବହୁତ ଜୋରରେ ଶୋଷ ଲାଗିଥିଲା, ପାଣି ଗୁଡ଼ା ସବୁ ପିଇଦେଲାଣି, ଜମା ନାହିଁ। ବାବାଟା ଆଉ 2 ଖଣ୍ଡ ବିସ୍କୁଟ ଆଣିଦେବ, ଦେ ଖାଉ। ଖରାଦିନେ ଖାସ କରି ଅନୁରୋଧ କରିବି ସାଙ୍ଗମାନେ, ଆପଣମାନଙ୍କ ସକ୍ଷମ ଅନୁସାରେ କିଛି ନହେଲେ ବି ଆପଣ ପ୍ଲାଷ୍ଟିକ୍ ବାଲ୍ଟିଟେ ହଉ ବରଂ ବାଡ଼ିରେ ହଉ, ଦାଣ୍ଡରେ ହଉ, ଆପଣଙ୍କୁ ଯେଉଁଠି ଛାଇ ଜାଗାରେ ଆପଣ ରଖନ୍ତୁ। ବହୁତ ପଶୁପକ୍ଷୀ ଅଛନ୍ତି ଯେଉଁମାନଙ୍କର କି ପାଟି ଖୋଲୁନି, ସେମାନେ କହିପାରୁନାହାନ୍ତି, କିନ୍ତୁ ସେମାନେ ପାଣି ଟୋପେ ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଦୟାକରି ଆପଣ ଯଦି ପାଣି ଟୋପେ ଆପଣଙ୍କ ବାଡ଼ିରେ କି ଦାଣ୍ଡରେ କେଉଁଠି ବି ରଖିଦେଇପାରିବେ ନା, ସେମାନଙ୍କ ପାଟିରୁ ଯେଉଁ ଆଶୀର୍ବାଦ ବାହାରିବ, ସେଇଟା ଆପଣ କୋଟିଏ ଟଙ୍କା ଖର୍ଚ୍ଚ କରି ବି ଆପଣ ମନ୍ଦିରରୁ ପାଇପାରିବେନି କି କୌଣସି ଜାଗାରୁ ପାଇବେନି।
ନେ ଆ।
ଏମାନେ ହିଁ ଆକ୍ଚୁଆଲି ଭଗବାନ। ପ୍ରକୃତରେ ଏମାନଙ୍କ ସେବା ହିଁ ଭଗବାନଙ୍କ ସେବା ସହିତ ସମାନ।
ପୁରା ବୁଢ଼ା ହେଇଗଲାଣି, ଶୋଷେଇଥିଲା, ଭୋକ ନାଗିଥିଲା, ସେ ଖାଇ ନଥିଲା କିଛି।
ମୁଁ ହଠାତ୍ ଯେତେବେଳେ ଏଇ ମାଙ୍କଡ଼ଟିକୁ ଦେଖିଲି, ମୋତେ ଲାଗିଲା ଆକ୍ଚୁଆଲି ସେ ପ୍ରାୟତଃ 10-15 ଦିନ ହେଲା କିଛି ଖାଦ୍ୟ ଖାଇନଥିଲା, ତା ପେଟ ପୁରା ପଶି ଯାଇଥିଲା ଆଉ ଆଖି ପୁରା ଢଳ ଢଳ ଥିଲା।
କାଁ କରୁଛି, କାମୁଡ଼ି ତ ଏଇଟା ଅଣ୍ଡିଆ ମାଙ୍କଡ଼ଟା। ଖା ତୁ ଆଁ କରନା, ତୋତେ ଖାଇତେ ପିଇତେ ଦଉଛି, ପାଣି ଦଉଛି, ତୁ ଆହୁରି ଆଁ କରୁଛୁ ନା ମୋତେ କାମୁଡ଼ିବୁ।
ଆଉ ମୁଁ ସାଙ୍ଗେ ସାଙ୍ଗେ ବିସ୍କୁଟ ଆଉ ପାଣି ଆଣିକି ଦେଲି। ସେ ବିସ୍କୁଟ ଦୁଇ ତିନିଟା ଖଣ୍ଡେ ଖାଇଛି କି ନାହିଁ, ପାଣି ଗୋଟେ ତାଟିଆ ଆଗ ପିଇଗଲା।
ଜାନା ପାଖକୁ ଇଏ ବାପା ବାପା ଡାଡ ଡାଡ।
ମୁଁ ସେଇଠୁ ଜାଣିଲି, ଯଦି ମୁଁ ଏ ପାଣି ଟୋପେ ତାକୁ ଦେଇନଥାନ୍ତି ଆଜି ହୁଏତ ଯେମିତି ଖରା ହେଉଛି, ଆମେ ସାଧାରଣତଃ ଖରାକୁ 5 ମିନିଟ୍ ପାଇଁ ବାହାରକୁ ଗଲାକୁ ଆମ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି।
ତା ଚେହେରା ପୁରା ଅବସ୍ଥା ହେଲାଣି, ବେମାର ହେଇଗଲାଣି, ତାକୁ ଦାନ୍ତ ପଡ଼ିଗଲାଣି, ସବୁ ଦାନ୍ତ ନାହିଁ ତାକୁ, ଖାଇପାରୁନି। ଆ ଆ ପାଣି ପିଇବ, ପାଣି ତା ତଣ୍ଟିରେ ନଉଛି।
ଜଣେ ଗୋଟେ ପଶୁଟେ ସେ କେମିତି ମାନେ ଖରାରେ ବୁଲୁଛି କେବଳ ଖାଇବା ଆଶାରେ, କେଉଁଠି ଟିକେ କ'ଣ ପାଇବ, ସେ ଖାଇବ, ପାଣି ପିଇବ।
ଆ ଆ ଆ ଆ ସେ ଆପେ ଆସୁ ତରକାରୀ।
ଶୋଷ ବହୁତ ଜୋର ଲାଗୁଥିଲା ତାକୁ, ସେ ପାଣି ପିଇ କେତେ ଖୁସିରେ ଗଲା। ଆଉ ମୁଁ ବହୁତ ଖୁସି ଅନୁଭବ କଲି ୟାର ସେବା ଆଜି କରି।
ପେଟ ପୁରିଗଲା, ବିସ୍କୁଟଟା ରୁଚିଲାନି, ସେଥିପାଇଁ ପଳେଇଲା। ସେ ପତ୍ର ପତ୍ର ଟଗର ହଁ, ସେ ଖାଇବ, ଟଗର ପତ୍ର ଖାଇବ।
ଖାଉଛି। ଏ ପାଟି କରନା ବେବିନି।
ଥାଉ ଥାଉ, ତୁ ଯା ନା ଧନ, ଦୌଡ଼ି ପଡ଼ି ହୁମ୍ପା ମାରିଦବ ଯଦି ତୋରି ଉପରକୁ ଡେଇଁବ। ଆ ଆ ଆ ପାଣି ସବୁ ପିଇଦେଲା ନା, ଆହୁରି ଅଛି।
ଏଇ
ସେ ଆପେ ଆସିବ। ଆ
ଫୁଲ କଣ ଖାଉଛି?
ତ ଭୋକ ରହିଲାଣି, ସେ ପଳେଇଲା। ତା ପେଟ ପୁରିଗଲା, ପାଣି ପିଇଦେଲା, ବିସ୍କୁଟ ଖାଇଦେଲା, ଟିକେ ଏନର୍ଜି ପଳେଇଲା, ପଳେଇଲା। ଭୋକ ଲାଗି। ଫାଇନାଲି ଯାହା ବର୍ଷାଟା ହେଇଗଲା, ମଣିଷ ଟିକେ ଶାନ୍ତି ପାଇଲା। ଓହୋ, କେତେ ଦିନ ହେଲାଣି ଭୁବନେଶ୍ୱରକୁ ବର୍ଷା ହେଇନି। ଭୁବନେଶ୍ୱରବାସୀ ପୁରା ଆହାର ହେଇକି ଥିଲେ। ଇଏ ଯେଉଁ ବର୍ଷାଟି ଆଜି ହେଲା, ଇଏ ବର୍ଷାଟି ଆଜି ପୁରା ଭୁବନେଶ୍ୱରକୁ ଥଣ୍ଡା କରିଦେବନି। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁରା ମାଇଲା ଗଜା।
ବାବା, ବରଫ ପଡିଥିଲେ ଭଲ ହେଇଥାନ୍ତା।
ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁରା ମାଇଲା ଗଜା।
ବାବା, ବାବା, ନା ଆକାଶରେ କଣ ବରଫ ଖସେ?
ହୁଁ, ଆକାଶରେ ବରଫ ଖସିବନି ନା? ଆକାଶରେ ଆଇସ ଖସେ ନା ବରଫ ଖସିବ? ଏ ପଡ଼ିଯିବ ପୁଅ, ସାଇକେଲ ପଡ଼ିଯିବ। ପବନଟା ଘରକୁ ପଶୁନି, ସିଧା ଏମିତି ପଳେଇ ଯାଉଛି। ବର୍ଷା ରାଣୀ ଆଇଲେ। ବର୍ଷା ରାଣୀ କାଇଁ? ବର୍ଷା କାଇଁ? କାଇଁ ରେ ପୁଅ? ପୁଅ କାଇଁ? ବାବାଟା ବର୍ଷାରେ ଖେଳିବୁ ନା ଭେଦିବୁ ନା? ବର୍ଷାକୁ ଭେଦିବୁ ନା? ଯିବୁ ନା ବର୍ଷା ଭେଦିତେ? ଭେଦିତେ ଯିବୁ ନା? ଗାଧିବୁ ନା ବର୍ଷାର? ଏଇ ଏଇ ଘଡ଼ଘଡ଼ି ମାରୁଛି, ଦେଖୁଛୁ?
ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି।
ଖରା ହଉଛି, ବର୍ଷା ହଉଛି, ମାଙ୍କଡ଼ ଭାଇ ବାହା ହଉଛି।
ଆଉ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆଜି ମାଙ୍କଡ଼ ନନାର ବାହାଘର।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯିବୁ ବଜାରରେ ଯିବୁ?